ଚାରିଜଣ ଦଶମ ଶ୍ରେଣୀ ଛାତ୍ରୀ କୁର୍ମି ଔଷଧ ଖାଇ ଅସୁସ୍ଥ ହୋଇ ବାସୁଦେବପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଗ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଗତକାଲି କୁର୍ମି ଔଷଧ ବଣ୍ଟନ କରାଯାଇଥିଲା। ବଣ୍ଟନ ପରେ ସୁଗ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀମାନେ କୁର୍ମି ଔଷଧ ଖାଇଥିଲେ। ସେହି ଔଷଧ ଖାଇଲା ପରେ ଚାରିଜଣ ଛାତ୍ରୀଙ୍କ ମୁଣ୍ଡ ବୁଲାଇଥିଲା। ଛାତ୍ରୀମାନେ ଏହି କଥାକୁ ଶିକ୍ଷକଙ୍କୁ ଜଣାଇଥିଲେ ଏବଂ ଶିକ୍ଷକମାନେ ଜାଣିବା ପରେ ସଙ୍ଗେ ସଙ୍ଗେ ସେହି ଚାରିଜଣ ଛାତ୍ରୀଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ରକୁ ନେଇଯାଉଥିବା ବେଳେ ଚାରିଜଣ ଛାତ୍ରୀମାନେ ଅଧିକ ଗୁରୁତର ହୋଇସାରିଥିଲେ ଏବଂ ସେହି ଚାରିଜଣ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ନେଇ ବାସୁଦେବପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେହି ଛାତ୍ରୀମାନଙ୍କ ଚିକିତ୍ସା ଏପର୍ଯ୍ୟନ୍ତ ଜାରି ରହିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।